ତିନି ଅନାଥ ଶିଶୁଙ୍କୁ ସହାୟତାର ହାତ ବଢ଼ାଇଲେ ସହିଦ ଲକ୍ଷ୍ମଣ ନାୟକ ସଂଘ। ବଜ୍ରଘାତରେ ପ୍ରାଣ ହରାଇଥିବା ଦମ୍ପତିଙ୍କ ତିନି ଅନାଥ ଶିଶୁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସହିଦ ଲକ୍ଷ୍ମଣ ନାୟକ ୟୁଥ୍ ସଂଘ। ଗତ 8 ତାରିଖ ଦିନ ବୈପାରିଗୁଡ଼ା ବ୍ଲକ ମହୁଲି ପଞ୍ଚାୟତର ପାରାଲ ଗ୍ରାମର ରବି ମୁଦୁଲି, ମତି ମୁଦୁଲି ଦମ୍ପତି ନିଜ ଜମିକୁ ଚାଷ କାମ କରିବା ପାଇଁ ଯାଇଥିଲେ। ଏ ସମୟରେ ବର୍ଷା ସହିତ ବଜ୍ରଘାତ ହୋଇଥିଲା। ଦୁର୍ଭାଗ୍ୟବଶତଃ ସ୍ତ୍ରୀର ଘଟଣାସ୍ଥଳରେ ମୃତ୍ୟୁ, ସ୍ୱାମୀଙ୍କ ମେଡିକାଲରେ ମୃତ୍ୟୁ ହୋଇଥିଲା। ଏପଟେ ଘରେ ଥିବା ଦୁଇ ପୁଅ, ଗୋଟିଏ ଝିଅ ଏବେ ଅନାଥ ହୋଇଗଲେ। ବାପା ମାଙ୍କୁ ଖୋଜି ହେଉଛନ୍ତି। ଏହି ସମୟରେ ଲମତାପୁଟ ବ୍ଲକ ପେଟା ପଞ୍ଚାୟତରେ ଥିବା ସହିଦ ଲକ୍ଷ୍ମଣ ନାୟକ ୟୁଥ୍ କ୍ଲବର ସଦସ୍ୟ ସମସ୍ତମାନେ ଗାଁକୁ ଯାଇ ପରିବାରକୁ ସମବେଦନା ଜଣାଇବା ସହ ଅନାଥ ଶିଶୁମାନଙ୍କୁ ପିନ୍ଧିବା ପାଇଁ କିଛି ବସ୍ତ୍ର, ଖାଦ୍ୟ ସହ ଟଙ୍କା ମଧ୍ୟ ଦାନ କରିଛନ୍ତି। ଏହିଭଳି ଘଟଣାରେ ସାରା ଗାଁ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଥିବା ବେଳେ ତିନି ଶିଶୁଙ୍କ ବୁକୁଫଟା କ୍ରନ୍ଦନରେ ଶୁଣିବା ଲୋକଙ୍କ ଆଖିରୁ ବି ଲୁହ ଆସିଯାଉଛି। ଗ୍ରାମରେ ବସି ମଧ୍ୟ ଏହି ଶିଶୁମାନଙ୍କୁ ଥଇଥାନ କରିବା ପାଇଁ ନିବେଦନ କରିଛନ୍ତି। ଗ୍ରାମବାସୀମାନେ ମଧ୍ୟ ଏହି ଶିଶୁମାନଙ୍କୁ ଥଇଥାନ କରିବା ପାଇଁ ନିବେଦନ କରିଛନ୍ତି।
ମୋର ନାଁ ଅଛି ସଦନ କିରସାନୀ। ମୋର ଗାଁ ଅଛି ପାରାଲ, ପଞ୍ଚାୟତ ଅଛି ମୌଲି, ବ୍ଲକ ଅଛି ସାର୍ ଏକ ବୈପାରିଗୁଡ଼ା। ଆମେ ଗଭର୍ଣ୍ଣମେଣ୍ଟ ଦେଲେ ଟିକେ ଠିକ୍ ଥାନ୍ତା ସାର୍। ଆମେ ପାଳନ ଫାଳନ କରିବାଟା ଟିକେ ଅସୁବିଧା ହେବ, କାହିଁକି ବୋଲେ ଆମେ ନଥିବା ଗରିବ ଲୋକ। ସେଇଟା ଏକା ଗଭର୍ଣ୍ଣମେଣ୍ଟକୁ ଯେମିତି ଗଲେ ଜଣାଇବେ, ଡିସିସନ୍ କଲା ପରେ ଆମେ ଜଣାଇଲେ ଏକା ଗଭର୍ଣ୍ଣମେଣ୍ଟ ଥିଲେ ଟିକେ ଭଲ ଥାନ୍ତା ସାର୍।
ଆମେ ଆମର ଯେଉଁ କ୍ଲବ୍ ଅଛି, ସେ ମାଧ୍ୟମରେ ଆମର ଯେଉଁ ଭାଇମାନେ ଯାହା ଅଛୁ, ଆଉ କିଛି କିଛି ଯିଏ ଯାହାର ଇଚ୍ଛା ଅନୁସାରେ ଦାନ ସବୁ ପଇସା କଲେକ୍ସନ୍ କରିକି ସେମାନଙ୍କ ପାଇଁ କିଛି କପଡ଼ା ଆଉ ଖାଇବା ଚାଉଳ ଏସବୁ ବ୍ୟବସ୍ଥା କରିକି ଏଠାରେ ଆମେ ଆସିଅଛୁ।
ମୋ ନାଁ ବଳଭଦ୍ର ଫୁକିଆ, ଗ୍ରାମ ପେଟା। ମୁଁ ସହିଦ ଲକ୍ଷ୍ମଣ ନାୟକ ୟୁଥ୍ କ୍ଲବ୍ର ଜଣେ ସଦସ୍ୟ। ନାଇଁ, ଏମିତି ନାଇଁ। ଆମର ଯେତେ ମାନେ କୌଣସି ଘଟଣା ଯଦି ଘଟେ, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କି ଅନ୍ୟାନ୍ୟ ଯେକୌଣସି ଜାଗାରେ ବି ବ୍ଲଡ଼ ଡୋନେସନ୍, ସମସ୍ତ କ୍ଷେତ୍ରରେ ବି ଆମର ୟୁଥ୍ କ୍ଲବ୍ର ସମସ୍ତ ସଦସ୍ୟ ବୃନ୍ଦ ସହଯୋଗର ହାତ ବଢ଼ାଉଛନ୍ତି। ଆଜି ଯେଉଁ ଅନାଥ ଶିଶୁମାନଙ୍କୁ ଯେଉଁ ଦିଆହେଉଛି, କୌଣସି ମାନେ ରାଜନେତାର କି କୌଣସି ପଇସା ପତ୍ରରେ ଆମେ ଡୋନେଟ୍ କରିନୁ। ଆମର ଯେତେ ପିଲା ଅଛନ୍ତି, ପ୍ରାୟ 116 ଜଣ ପିଲା ଅଛନ୍ତି। ସମସ୍ତଙ୍କୁ କିଏ 10, କିଏ 5, ଏମିତି ସମସ୍ତେ ଆଦାୟ କରି ପିଲାମାନଙ୍କ ପାଇଁ ତାଙ୍କୁ କିଛି ବସ୍ତ୍ର, କିଛି ଚାଉଳ ଆଣି ସେମାନଙ୍କୁ ଡୋନେଟ୍ କରୁଛୁ।
ମୋ ନାଁ ଅଛି ଘେନୁ କ୍ରିସାନୀ। ମୁଁ ଜଣେ ୟୁଥ୍ କ୍ଲବ୍ ପେଟାର ଯେଉଁ ସହିଦ ଲୋକମାନେ ୟୁଥ୍ କ୍ଲବ୍ର ଜଣେ ସଦସ୍ୟ। ଦେଖନ୍ତୁ ଆଜ୍ଞା, ଏଭଳି କହିବାକୁ ଗଲେ ଏଇଟା ଗୋଟେ ଦୁଃଖଦାୟକ ଘଟଣା, ଯାହାକି ଆମର ଗାଁ ଗହଳି ଲୋକମାନଙ୍କ ପାଖରେ ଚଳିବାର ସମ୍ଭବପର। ତେଣୁ ଆମର ଯେଉଁ ଭାଇମାନଙ୍କୁ ଗୋଟେ ଦୟା ହେଲା କି ତାଙ୍କର ଯେଉଁ ତିନି ଛୁଆରୁ ବର୍ତ୍ତମାନ ତାର ମାତା ପିତା ବର୍ତ୍ତମାନ ହରାଇଛନ୍ତି। ତେଣୁ ଆମର ଭାଇମାନଙ୍କୁ ଯେଉଁ ଦୟା ଆସିଲା କି ଯାହା ଯିଏ ଖୁସିରେ କିଏ କିଏ 50, କିଏ 100 ଏମିତି କରି ସେମାନଙ୍କୁ କିଛି ଗୋଟେ ସହାୟତା, ତାଙ୍କ ପାଇଁ ହଳେ ଡ୍ରେସ୍ ଆଉ ଗୋଟେ କିଛି ଚାଉଳ ଆଉ କିଛି ଖାଇବା ନେଇକି ଗୋଟେ ସାହାଯ୍ୟର ହାତ ବଢ଼ାଇବା ବୋଲି କରି ଆମର ଯେଉଁ ଭାଇମାନଙ୍କର ଇଚ୍ଛା ହେଲାରୁ ସେଇଟା ଗୋଟେ ଗ୍ରୁପ୍ ତରଫରୁ ଆମେ ଏଇଠି ଆସିଛୁ ଆଜ୍ଞା।
ତେବେ ଦେଖିବାକୁ ବାକି ରହିଲା, ଏହି ଅନାଥ ଛୁଆମାନଙ୍କ ପ୍ରଶାସନ କେବେ ଥଇଥାନ କରିବ, ତାକୁ ହିଁ ଅପେକ୍ଷା। ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।